ବ୍ୟବସାୟୀଙ୍କୁ ଗୁଳିମାଡ଼ ଘଟଣାର 2 ଦିନ ପରେ ବି ପୋଲିସ ହାତ ଖାଲି। 12 ତାରିଖରେ ନବରଙ୍ଗପୁର ଉମରକୋଟର ବ୍ୟବସାୟୀ ସଞ୍ଜୀବ ସୁବୁଦ୍ଧିଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ରାତି ପ୍ରାୟ 9ଟାରେ ସଞ୍ଜୀବ ଘରକୁ ଫେରୁଥିବା ସମୟରେ ତିନି ଜଣ ଗୋଟିଏ ଦୁର୍ବୃତ୍ତ ଆସି ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ଘଟଣାର 2 ଦିନ ପରେ ବି ଦୁର୍ବୃତ୍ତଙ୍କ ଟେର୍ ପାଇପାରି ନାହିଁ ପୋଲିସ। କିଏ ଏବଂ କେଉଁ କାରଣରୁ ଗୁଳି ମାରିଲା ତାହା ଜଣାପଡ଼ିନାହିଁ। ଗୁରୁତର ଅବସ୍ଥାରେ ସଞ୍ଜୀବ ବିଶାଖାପାଟଣାର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣା ସମ୍ପର୍କରେ ସେ କହିପାରିବେ ବୋଲି ସଞ୍ଜୀବଙ୍କ ବାପା କହିଛନ୍ତି। ଘଟଣା ପରଠାରୁ ସହରବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏଭଳି ଘଟଣା ଉମରକୋଟରେ ପ୍ରଥମ ଥର ପାଇଁ ଘଟିଥିବା କହିଛନ୍ତି ସହରବାସୀ। ଅତି ଶୀଘ୍ର ଅପରାଧୀକୁ ଗିରଫ କରିବାକୁ ଦାବି କରିଛନ୍ତି।
ଗତକାଲି ତ 9:40ରେ ଘଟଣା ଘଟିଥିଲା। ଆମେ ଶୁଣିକି ମେଡ଼ିକାଲ ଗଲୁ, ଲୋକମାନେ ଧରିକି ଗଲେ। ଆଉ ଶତ୍ରୁତା ବୋଲି କ'ଣ କହିବି ମୁଁ ତ ଜାଣିପାରୁନି। ସନ୍ଦେହ ତ କାହାକୁ ଆଉ କରିବୁ ଆମେ, କ'ଣ ଆଉ ଜାଣିବୁ? ପୋଲିସ ତ କାହିଁ ଏତେ ସୁରାଗ ମିଳିନାହିଁ ବୋଲି କହୁଛନ୍ତି। ଆଉ ସେମାନେ ମିଶା ତାଙ୍କର କାର୍ଯ୍ୟ କରୁଛନ୍ତି। ମୁଁ ଯାହା ଜାଣିବାକୁ ପାଇଲି ଆଉ ଦେଖୁଛି, ପୋଲିସ ମିଶା ଚାରିଆଡ଼େ ବୁଲୁଛନ୍ତି।
ଉମରକୋଟରେ ବ୍ୟବସାୟୀଙ୍କୁ ଯେଉଁ ଗୁଳିକାଣ୍ଡ ହେଇଛି, ଏଥିରେ ଉମରକୋଟରେ ଭୟର ବାତାବରଣ ଅଛି। ଲୋକେ ଆତଙ୍କିତ ହେଇକରି ଅଛନ୍ତି, କାହିଁକିନା ଏହା ପ୍ରଥମ ଥର ପାଇଁ ଉମରକୋଟରେ ହେଇଛି। ଆଉ ଅତି ଶୀଘ୍ର ଯେଉଁମାନେ କାଣ୍ଡ ଘଟେଇଛନ୍ତି ସେମାନେ ଆରେଷ୍ଟ ହେବା ଦରକାର। ପୋଲିସ ମଧ୍ୟ ତନାଘନା ଚଲେଇଛି, ବାରମ୍ବାର ବିଭିନ୍ନ ଆଡ଼େ ତାଙ୍କର ଗତି ରଖିଛନ୍ତି, ଇନଭେଷ୍ଟିଗେସନ୍ କାର୍ଯ୍ୟ ତାଙ୍କେ ଚଲେଇଛନ୍ତି।